ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର ଆସୁଛି, ବଡ଼ ବର୍ଷା। ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ବାଜିବ ବନ୍ଦେ ମାତରମ୍। ସ୍କୁଲ ପ୍ରାର୍ଥନା ସଭାରେ ପ୍ରଥମେ ଗାନ କରାଯିବ ବନ୍ଦେ ମାତରମ୍। କେନ୍ଦ୍ର ସରକାରଙ୍କ ନୂତନ ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲର ସମସ୍ତ ସଭା ଏବଂ କାର୍ଯ୍ୟକ୍ରମରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ସିବିମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଗତ ଜୁଲାଇ 9 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶନାମା ଅନୁସାରେ ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ଉଭୟ ଗାନ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନଗଣ ମନ ଗାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଲାଗୁ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ମାଗଣା ଚାଉଳ ମିଳୁଥିବା ବେଳେ ଏବେ 10 କେଜି ମାଗଣା ଚାଉଳ ମିଳିବ। ସେହିପରି କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଖାଲି ସେତିକି ନୁହେଁ, ଏକା ସାଙ୍ଗେ 3 ମାସର ଭତ୍ତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭତ୍ତା ପ୍ରଦାନ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ତପ୍ତପାଣିରେ ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଯାଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ କାର୍ ଯୋଗେ ତପ୍ତପାଣି ପାନ୍ଥ ନିବାସରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣି ପାନ୍ଥ ନିବାସରେ ବିଶ୍ରାମ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3ଟା 10ରେ ତପ୍ତପାଣିର ପ୍ରସିଦ୍ଧ ମା କନ୍ଦୁଣୀ ଦେବୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମା କନ୍ଦୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାଇକ୍ ଆମ୍ବୁଲାନ୍ସ। କିଛି ମିନିଟ୍ ମଧ୍ୟରେ ଗାଁ ଏବଂ ସହରରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ଲାଭ ଉଠାଇବ ସାରା ଦେଶ। ବର୍ଦ୍ଧିତ ଜନସଂଖ୍ୟା, ଟ୍ରାଫିକ୍ ଭିଡ଼ ଏବଂ ସଂକୀର୍ଣ୍ଣ ରାସ୍ତା ବିଶିଷ୍ଟ ସହରଗୁଡ଼ିକରେ ରୋଗୀଙ୍କୁ ସମୟ ମଧ୍ୟରେ ଜରୁରୀକାଳୀନ ଚିକିତ୍ସା ସହାୟତା ପହଞ୍ଚାଇବା ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଯାଇଛି। ଏହି ଚ୍ୟାଲେଞ୍ଜର ମୁକାବିଲା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଦୁଇ ଚକିଆ ସଡ଼କ ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦୁଇ ଚକିଆ ଆମ୍ବୁଲାନ୍ସ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଦୁର୍ଗମ ଗାଁଗୁଡ଼ିକ ସହିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଜଙ୍ଗଲ ଅଞ୍ଚଳଗୁଡ଼ିକୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବା ସମ୍ଭବ ହେବ। ପ୍ରସ୍ତାବିତ AIS 209 2026 ଅନୁଯାୟୀ ଏହା ଏକ ସ୍ୱତନ୍ତ୍ର L2 ବର୍ଗର ଦୁଇ ଚକିଆ ଗାଡ଼ି ରହିବ, ଯେଉଁଥିରେ ରୋଗୀ ପରିବହନ କିମ୍ବା ପ୍ରାଥମିକ ଚିକିତ୍ସା ଉପକରଣ ପାଇଁ ଡିଜାଇନ୍ କରାଯାଇଥିବା ଏକ ଆମ୍ବୁଲାନ୍ସ ଆସେସରି ୟୁନିଟ୍ ରହିବ। ଏଥିରେ ମୌଳିକ ଜୀବନ ରକ୍ଷାକାରୀ ଉପକରଣ ଏବଂ ଜରୁରୀକାଳୀନ ସତର୍କତା ଲାଇଟ୍ ଭଳି ବୈଶିଷ୍ଟ୍ୟଗୁଡ଼ିକ ସଂଯୋଜନ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ମଙ୍ଗଳବାର ଦିନ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଲିଟର ପିଛା 108 ଟଙ୍କା 85 ପଇସା ଏବଂ ଡିଜେଲର ଲିଟର ପିଛା 100 ଟଙ୍କା 56 ପଇସାରେ ବିକ୍ରି ହେଉଛି। ଗତ 10 ଦିନ ଭିତରେ ସହରରେ ପେଟ୍ରୋଲର ଦର ଲିଟର ପ୍ରତି 108 ଟଙ୍କା 85 ପଇସାରୁ 109 ଟଙ୍କା 33 ପଇସା ମଧ୍ୟରେ ରହିଥିବା ବେଳେ ଡିଜେଲର ଦର 100 ଟଙ୍କା 56 ପଇସାରୁ 101 ଟଙ୍କା 2 ପଇସା ଭିତରେ ବଦଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପିଜି ଛାତ୍ରଛାତ୍ରୀ ମାସିକ ପାଇବେ 10,000 ଟଙ୍କା ଏବଂ ପିଏଚଡି ଗବେଷକ ପାଇବେ ମାସିକ 15,000 ଟଙ୍କା। ରାଜ୍ୟରେ କୃଷି ଶିକ୍ଷା ଓ ଗବେଷଣାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ବିଶେଷ ପ୍ରଚେଷ୍ଟା ଯୋଗୁଁ ସରକାର ଏହି ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗବେଷକମାନଙ୍କୁ ବଡ଼ ସହାୟତା ମିଳିବ। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃଷି ଓ ଆନୁଷାଙ୍ଗିକ କୋର୍ସ ପାଇଁ ମାସକୁ 10,000 ଟଙ୍କା ଦେବେ ରାଜ୍ୟ ସରକାର।
ପିଏଚଡି ଗବେଷକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଏହି ସହାୟତାର ମୂଳ ଲକ୍ଷ୍ୟ ହେଉଛି ଉତ୍ତମ ଗବେଷଣାକୁ ପ୍ରୋତ୍ସାହନ କରିବା ଏବଂ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା। ପରବର୍ତ୍ତୀ ଖବର, କେରଳରେ ସ୍ଥିତି ସଙ୍ଗୀନ, ବଢୁଛି ମୃତକଙ୍କ ସଂଖ୍ୟା, ବନ୍ୟାରେ ବୁଡ଼ିଛି ଅନେକ ଅଞ୍ଚଳ। କେରଳରେ ବର୍ଷା ଏବଂ ବନ୍ୟା ତାଣ୍ଡବ ରଚିବା ଜାରି ରଖିଛି। ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ରାଜ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ଅନ୍ତିମ ସଂସ୍କାର ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ 10,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ସହିତ ଚାଷୀମାନଙ୍କୁ ମଧ୍ୟ ସେମାନଙ୍କର କ୍ଷତିପୂରଣ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଟାୟମରେ 3 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ପୁଞ୍ଜର ବିଧାନସଭା ନିର୍ବାଚନ ମଣ୍ଡଳୀର 2 ଜଣ ଏବଂ ପାଣି ଟାଙ୍କିରେ ପଡ଼ି ବୁଡ଼ି ଯାଇଥିବା ଜଣେ ଶିଶୁର ମୃତ୍ୟୁ ହୋଇଛି। ସେହିପରି ଏର୍ଣ୍ଣାକୁଲମରେ 2 ଜଣ, କୋଲମରେ 2 ଜଣ, ମଲ୍ଲାପୁରମରେ 4 ଜଣ, କନ୍ନୁରରେ ଜଣେ ଏବଂ ଇଡୁକିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କନ୍ୟା ସନ୍ତାନ ଜନ୍ମହାର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ପାଞ୍ଚଟି ପଛୁଆ ଜିଲ୍ଲାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ। ଜନ୍ମ ସମୟରେ ଶିଶୁ କନ୍ୟା ଏବଂ ପୁତ୍ର ଅନୁପାତରେ ସୁଧାର ଆଣିବା ପାଇଁ ଓଡ଼ିଶା ସରକାର ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରତି 1000 ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନଙ୍କ ସଂଖ୍ୟା କମ୍ ଥିବା ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ଚିହ୍ନଟ କରାଯାଇ ସେଠାରେ ତଦାରଖ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ଦିନ ଭୁବନେଶ୍ୱରଠାରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ପିସିପିଏନ୍ଡିଟି ଆଇନ ଅଧୀନ ଗଠିତ ରାଜ୍ୟ ତଦାରଖ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ କନ୍ୟା ସନ୍ତାନ ଜନ୍ମହାର ସବୁଠାରୁ ନୈରାଶ୍ୟଜନକ ରହିଥିବା ଜଣାପଡ଼ିଛି। ଏହି ପାଞ୍ଚଟି ଜିଲ୍ଲାରେ ପୁଅ ତୁଳନାରେ ଝିଅ ସଂଖ୍ୟା ଯଥେଷ୍ଟ କମ୍ ଥିବା ବେଳେ ଯାଜପୁର ଜିଲ୍ଲା ଏହି ତାଲିକାରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପ ଉପରେ ପଡ଼ିବ ଚାପ। ଭାରତ ସମେତ 60 ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କ ଉପରେ ମାମଲା ରୁଜୁ କଲେ 25ଟି ଆମେରିକା ରାଜ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂତନ ଶୁଳ୍କ ନୀତି ପୁଣି ଥରେ ଆଇନଗତ ବିବାଦରେ ଫସିଛି। ଡେମୋକ୍ରାଟମାନଙ୍କ ଦ୍ୱାରା ଶାସିତ 25ଟି ଆମେରିକା ରାଜ୍ୟ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ କୋର୍ଟକୁ ଯାଇଛନ୍ତି। ଏହି ରାଜ୍ୟଗୁଡ଼ିକ ଭାରତ ସମେତ 60ଟି ବାଣିଜ୍ୟିକ ଅଂଶୀଦାରଙ୍କଠାରୁ ଆମଦାନୀ ଉପରେ ଲାଗୁ ହୋଇଥିବା ନୂତନ ଶୁଳ୍କକୁ ଚ୍ୟାଲେଞ୍ଜ କରୁଛନ୍ତି। ସୋମବାର ନ୍ୟୁୟର୍କ ଆମେରିକା ଆନ୍ତର୍ଜାତୀୟ ବାଣିଜ୍ୟ ଅଦାଲତରେ ଏହି ମାମଲା ଦାୟର କରାଯାଇଥିଲା। ଏହି ଆବେଦନ 10 ପ୍ରତିଶତରୁ 12% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କକୁ ଚ୍ୟାଲେଞ୍ଜ କରୁଛି, ଯାହା ଗତ ମାସରୁ ଲାଗୁ ହୋଇଥିଲା। ଏହି ଶୁଳ୍କ 1974 ମସିହା ବାଣିଜ୍ୟ ଆଇନ ଧାରା 301 ଅଧୀନରେ ଲାଗୁ କରାଯାଇଥିଲା। ସେପଟେ ଟ୍ରମ୍ପ ପ୍ରଶାସନ ଦାବି କରୁଛି ଯେ ଏହି ଶୁଳ୍କଗୁଡ଼ିକ ସେହି ଦେଶଗୁଡ଼ିକୁ ଟାର୍ଗେଟ କରେ, ଯେଉଁମାନେ ବାଧ୍ୟତାମୂଳକ ଶ୍ରମ ବ୍ୟବହାର କରି ଉତ୍ପାଦିତ ସାମଗ୍ରୀର ରପ୍ତାନୀକୁ ରୋକିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଇନାହାନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲକୁ ନେଇ ଆସିଲା ବଡ଼ ଖବର। 11 ଟଙ୍କା ପର୍ଯ୍ୟନ୍ତ ଟିକସ ବଢ଼ାଇଲେ ସରକାର। ସେପଟେ ପଶ୍ଚିମ ଏସିଆରେ ଉତ୍ତେଜନା ଏବଂ ଅଶୋଧିତ ତୈଳ ଦରରେ ଅସ୍ଥିରତା ମଧ୍ୟରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ଡିଜେଲ ସହ ଜେଟ୍ ଫ୍ୟୁଏଲ ଉପରେ ଲାଗୁ ଇଣ୍ଡିଫଲ୍ଟ ଟିକସରେ ବଡ଼ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁସାରେ କେନ୍ଦ୍ର ସରକାର ପେଟ୍ରୋଲ ରପ୍ତାନୀ ଉପରେ ଲାଗୁଥିବା ଟିକସ 1 ଟଙ୍କା ପ୍ରତି ଲିଟର ବୃଦ୍ଧି କରିଛନ୍ତି। ସେହିଭଳି ଡିଜେଲ ରପ୍ତାନୀ ଉପରେ ମୋଟ ଟିକସ ଲଗାଯାଇଛି। ଡିଜେଲ ଲିଟର ପିଛା ଟିକସ 10 ଟଙ୍କା ବୃଦ୍ଧି କରାଯାଇଛି। ସେହିଭଳି ବିମାନରେ ବ୍ୟବହୃତ ଜେଟ୍ ଫ୍ୟୁଏଲ ଉପରେ ମଧ୍ୟ ଟିକସ ବୃଦ୍ଧି କରାଯାଇଛି। ଏଟିଏଫ୍ ଉପରେ କେନ୍ଦ୍ର ସରକାର ରପ୍ତାନୀ ଶୁଳ୍କ 7 ଟଙ୍କା 50 ପଇସା ବୃଦ୍ଧି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ଅଭିଜିତଙ୍କ ଖୋଲା ଚ୍ୟାଲେଞ୍ଜ। ଅଭିଜିତ ଦୀପକେଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୋଇଥିବା ବେଳେ ପୁଅଙ୍କୁ ଆମେରିକାରେ ପାଠ ପଢ଼ାଇବା ପାଇଁ କେଉଁଠୁ ଏତେ ଟଙ୍କା ପାଇଲେ, ତାହାର ତଦନ୍ତ ନିମନ୍ତେ ସୁରଟର ଜଣେ ଆରଟିଆଇ କର୍ମୀ ଆବେଦନ କରିଥିଲେ। ଏହାର ଜବାବରେ ଦୀପକେ କହିଛନ୍ତି ଯେ ସେ ସ୍କଲାରସିପ୍ ପାଇ ଏବଂ ଶିକ୍ଷା ଋଣ କରି ବୋଷ୍ଟନ ୟୁନିଭର୍ସିଟିରେ ପଢ଼ୁଥିଲେ। ଏ ସମ୍ପର୍କିତ ଚିଠି ଦେଖାଇବାକୁ ସେ ପ୍ରସ୍ତୁତ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଖାଇବେ କି ବୋଲି ଦୀପକେ ଛତ୍ରପତି ଶିବାଜୀନଗରଠାରେ ଖବରଦାତାମାନଙ୍କୁ କହିଛନ୍ତି। ମୋଦିଙ୍କ ଶିକ୍ଷାଗତ ଡିଗ୍ରୀର ଆନୁଷ୍ଠାନିକ ଯାଞ୍ଚ କରାଯିବା ସହ ଏହା କେତେଦୂର ସତ୍ୟ ବିଶ୍ୱବିଦ୍ୟାଳୟ ରେଜିଷ୍ଟର ଅନୁଧ୍ୟାନ କରିବାକୁ ଆକ୍ଟିଭିଷ୍ଟ ଏବଂ ରାଜନୈତିକ ବିରୋଧୀମାନେ ଦାବି କରି ଆସୁଥିବା ବେଳେ ଦୀପକେ ଏହି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରାସରୁ ଅଳ୍ପକେ ବର୍ତ୍ତିଲା ବିମାନ। ଥାଇଲାଣ୍ଡରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଭୟଙ୍କର ଟର୍ବୁଲାନ୍ସ, 12 ଜଣ ଯାତ୍ରୀ ଆହତ। ବିମାନ ଯାତ୍ରାକୁ ସାଧାରଣତଃ ସୁରକ୍ଷିତ ବୋଲି ମନେ କରାଯାଏ, କିନ୍ତୁ କେବେ କେବେ ଖରାପ ପାଗ ଏବଂ ବାୟୁମଣ୍ଡଳର ପରିସ୍ଥିତି ଏପରି ସ୍ଥିତି ସୃଷ୍ଟି କରେ ଯେ ଯାତ୍ରୀଙ୍କ ପାଇଁ ଭୟଙ୍କର ଅନୁଭବ ପାଲଟିଯାଏ।
ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଆକାଶ ମାର୍ଗରେ ପ୍ରବଳ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା। ଟର୍ବୁଲାନ୍ସ ଯୋଗୁଁ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏହି କାରଣରୁ ବିମାନରେ ଥିବା ପ୍ରାୟ 12 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରି ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ପରିବା ବଜାରରେ ଲାଗିଛି ନିଆଁ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ବଢ଼ିଛି ଦର। ଜାଣନ୍ତୁ କଟକ, ଭୁବନେଶ୍ୱର ଏବଂ ଆପଣଙ୍କ ସହରରେ କେତେ ରହିଛି ପରିବା ଦର। ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ପରିବା କ୍ଷେତରେ ପାଣି ଜମି ରହି ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ଏବେ ବଜାର ଦର ଉପରେ ପଡ଼ିଛି। ପନିପରିବା ଦର ବଢ଼ିବାରୁ ଶ୍ରାବଣ ମାସରେ ସାଧାରଣ ଗ୍ରାହକ ବହୁତ ଅସୁବିଧା ଭୋଗୁଛନ୍ତି। ପରିସ୍ଥିତି ଏପରି ହୋଇଯାଇଛି ଯେ ବଜାରକୁ ଗଲେ 500 ଟଙ୍କାରେ ବି ଗ୍ରାହକଙ୍କ ବ୍ୟାଗ ଭର୍ତ୍ତି ହେଉନାହିଁ। ଦିନକୁ ଦିନ ବଢ଼ୁଥିବା ଏହି ଦରଦାମ ସାଧାରଣ ଏବଂ ମଧ୍ୟବିତ୍ତ ପରିବାରର ଘରୋଇ ବଜେଟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର କଟକ ଏବଂ ଭୁବନେଶ୍ୱରରେ ଏବେ ଖାଉଟିଙ୍କୁ ମହଙ୍ଗା ମାଡ଼ ବାଧିଲାଣି। ପୂର୍ବରୁ ଯେଉଁ ଦରରେ ପରିବା ମିଳୁଥିଲା, ଏବେ ତାହାର ଦେଢ଼ ଗୁଣ ଦରରେ ପରିବା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କୁ 110 କୋଟିର ପ୍ୟାକେଜ। ଚଳିତ ବନ୍ୟା ପରିସ୍ଥିତିରେ ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ପାଖରେ ରାଜ୍ୟ ସରକାର ଦୃଢ଼ତାର ସହ ଛିଡ଼ା ହୋଇଛନ୍ତି। ବନ୍ୟା ମୁକାବିଲା ହେଉ, ଉଦ୍ଧାର, ରିଲିଫ ଏବଂ ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ପରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ ଏବଂ କ୍ଷତିଗ୍ରସ୍ତ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶାର ଦିବ୍ୟାଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନ୍ସରେ ବ୍ୟାପକ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଅଧିକରୁ ଅଧିକ ଭିନ୍ନକ୍ଷମ ପରିବାର ଏବେ ସରକାରୀ ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତିର ସିଧାସଳଖ ଫାଇଦା ପାଇପାରିବେ। ପୂର୍ବରୁ କେବଳ ବାର୍ଷିକ 2.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ହିଁ ମାଗଣା ସୁବିଧା ମିଳୁଥିଲା। କିନ୍ତୁ ଏବେ ଏହି ଆୟ ସୀମାକୁ ସରକାର ବୃଦ୍ଧି କରିଛନ୍ତି। ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେହି ପରିବାରର ଦିବ୍ୟାଙ୍ଗମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତି ଯୋଗାଇ ଦିଆଯିବ। ଏହି ଆୟ ବର୍ଗ ଭିତରେ ଥିବା ପରିବାରକୁ ଉପକରଣ ମୋଟର ପ୍ରାୟ 25% ଅର୍ଥ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 16 ଅଗଷ୍ଟ ସୁଦ୍ଧା ସାରି ଦିଅନ୍ତୁ ଏହି କାମ, ନଚେତ୍ ମିଳି ନପାରେ ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ଗ୍ରାହକମାନେ ଅଗଷ୍ଟ 15 ତାରିଖ ପୂର୍ବରୁ ସେମାନଙ୍କର ଇକେୱାଇସି କରିବା ବାଧ୍ୟତାମୂଳକ ରହିଛି। ସମୟ ମଧ୍ୟରେ ଇକେୱାଇସି ପୂରଣ ନ କଲେ ଅଧିକ ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ, ଯାହାଫଳରେ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ବଢ଼ିବ। ଧାର୍ଯ୍ୟ ତାରିଖ ଶେଷ ହେବା ପରେ ଏଲ୍ପିଜି ସିଲିଣ୍ଡର ପାଇବାରେ ଅସୁବିଧା ହୋଇପାରେ ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ସରକାରୀ ସବସିଡି ପାଇବାରେ ବାଧାପ୍ରାପ୍ତ ହୋଇପାରନ୍ତି। ତେଣୁକରି ଘରୋଇ ଏଲ୍ପିଜି ଗ୍ରାହକମାନଙ୍କୁ ଅଗଷ୍ଟ 16 ତାରିଖ ସୁଦ୍ଧା ଆଧାର ଇକେୱାଇସି ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ନୂଆ ବିଶ୍ୱବିଦ୍ୟାଳୟ। ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ନେବେ ଛାତ୍ରଛାତ୍ରୀ। କଟକ ମୁଣ୍ଡୁଳିର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଘାଟନ କରିବା ସହିତ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଗୌରବମୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ବିଶିଷ୍ଟ ଅତିଥିମାନେ ସାମିଲ ଥିବା ଜଣାପଡ଼ିଛି। ଭାରତର ପ୍ରାଚୀନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ସାମୟିକ ଶିକ୍ଷା ସହିତ ମିଶ୍ରଣ କରିବା ଉଦ୍ଦେଶ୍ୟରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି, ଯାହା ଭାରତୀୟ ବିକାଶରେ ଯୋଗଦାନ ଦେବା ପାଇଁ ବୃତ୍ତିଗତ ଭାବରେ ଦକ୍ଷ ସ୍ନାତକ ସୃଷ୍ଟି କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବ। ପରବର୍ତ୍ତୀ ଖବର, 8 ଦିନ ପରେ ଅନାସ୍ଥା ଭୋଟ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏତଲା ଦେଲେ ଚାମେଲି ଓଝା। ଚଳିତ ଅଗଷ୍ଟ ମାସ 13 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟ କରିବାକୁ ପ୍ରଶାସନ ଧାର୍ଯ୍ୟ କରିଛି। ତେଣୁ ମହାକାଳପଡ଼ା ବ୍ଲକ ତିଖିରିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ତାଙ୍କ ସହ ପୁରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଜି ମର୍ଶାଘାଇ ଥାନାରେ ଏତଲା ଦେଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ତାଙ୍କ ସମର୍ଥକ କୁହାଯାଉଥିବା ଗ୍ୟାଙ୍ଗଷ୍ଟାର ସାଜନ ବେହେରା ଏବଂ ତାର ସହଯୋଗୀମାନଙ୍କ ଆଡ଼ୁ ସେ ବିପଦ ଆଶଙ୍କା କରୁଥିବା ଏତଲାରେ ଦର୍ଶାଯାଇଥିବା କୁହାଯାଉଛି।
ପରବର୍ତ୍ତୀ ଖବର, ଟ୍ରକ୍ ଭର୍ତ୍ତି କଫ୍ ସିରପ୍ ଜବତ ହୋଇଛି। ରାଜ୍ୟ ସରକାରଙ୍କ ନିଶାମୁକ୍ତ ଅଭିଯାନକୁ ଝାରସୁଗୁଡ଼ାରେ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନିଶାକାରୀ କଫ୍ ସିରପ୍ ଜବତ କରିବା ସହିତ ଏକ ବେଆଇନ କାରବାରର ପର୍ଦ୍ଦାଫାଶ କରିଛି। ପୋଲିସ ଘଟଣାସ୍ଥଳରୁ 23,460 ବୋତଲ କଫ୍ ସିରପ୍, ଗୋଟିଏ ଟ୍ରକ୍, ଗୋଟିଏ କ୍ରେଟା କାର୍, ନଗଦ 2,44,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ମହମ୍ମଦ ଆସାନ ଅହମ୍ମଦ ଏବଂ ରିଜୱାନ ଆନସାରୀ। ସୂଚନା ଅନୁଯାୟୀ, ବଡ଼ମାଲା ଥାନା ଅନ୍ତର୍ଗତ ତୁମ୍ବେକେଲା ନିକଟରେ ଏକ ସନ୍ଦିଗ୍ଧ ଟ୍ରକ୍ ଅଟକି ରହିଥିବା ନେଇ ପୋଲିସ ଗୁପ୍ତ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରି ଏହି କଫ୍ ସିରପ୍ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡେପୁଟେସନ ବାତିଲ ପାଇଁ ଧାରଣାରେ ଛାତ୍ରଛାତ୍ରୀ। କଳାହାଣ୍ଡିରୁ ଆସିଲା ବିକ୍ଷୋଭର ଚିତ୍ର। ଧାରଣାରେ କୋମଳମତି ଛାତ୍ରଛାତ୍ରୀ। ଶିକ୍ଷା ବଞ୍ଚାଅ, ଭବିଷ୍ୟତ ବଞ୍ଚାଅ ନାରାରେ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ, କିପରି ହେବ ପାଠପଢ଼ା, କିପରି ଚାଲିବ ଶିକ୍ଷା ବ୍ୟବସ୍ଥା, କ'ଣ ହେବ ଛୁଆଙ୍କ ଭବିଷ୍ୟତ, ଏନେଇ ଚିନ୍ତା କରୁଛନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବଡ଼କଲା କୋର୍ଟ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦୁଇ ଜଣ ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପିଲାମାନଙ୍କ ପାଠପଢ଼ା ବ୍ୟାହତ ହେବା ଆଶଙ୍କାରେ ତୁରନ୍ତ ଡେପୁଟେସନ ବାତିଲ କରିବାକୁ ଦାବି କରାଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପୋଖରୀରେ ବୁଡ଼ି ବିବାହିତ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟା ଫାଣ୍ଡି ଖଣ୍ଟଘର ପଞ୍ଚାୟତ ମହୁଲଗାଡ଼ିଆ ତଳସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତ ରବିବାର ସନ୍ଧ୍ୟାରେ ସନ୍ତୋଷ ମହାପାତ୍ର ନାମକ ଜଣେ ବିବାହିତ ଯୁବକ ନିକଟବର୍ତ୍ତୀ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗଭୀର ପାଣିରେ ବୁଡ଼ି ପଙ୍କ ଭିତରୁ ବାହାରି ପାରିନଥିଲେ। 2 ଦିନ ଧରି ଘର ଲୋକମାନେ ଖୋଜାଖୋଜି କରିବା ପରେ ବି ଜାଣିପାରିନଥିଲେ। ଆଜି ସକାଳେ ମୃତଦେହ ଦେଖି ଗ୍ରାମର ଲୋକମାନେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀର ଲୋକମାନେ ଆସି ଶବକୁ ପାଣିରୁ ବାହାର କରି ଢେଙ୍କିକୋଟ ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଶବର ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମୃତକଙ୍କ ନିଜ ଘର ଚାନ୍ଦିପଶି ଗ୍ରାମରେ ହୋଇଥିବା ବେଳେ ସେ ଆଜକୁ 5 ବର୍ଷ ହେବ ଶ୍ୱଶୁର ଘରେ ରହି ଆସୁଥିଲେ। ତାଙ୍କର ବିଧବା ପତ୍ନୀ ସବିତା ଏବଂ ଦୁଇଟି କନ୍ୟା ସନ୍ତାନ ଅଛନ୍ତି। ତେଣୁ ତାଙ୍କ ବିଧବା ପତ୍ନୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରେଭେନ୍ସାରେ ଛାତ୍ର ଅଶାନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଇଷ୍ଟ ହଷ୍ଟେଲର ଶତାଧିକ ଛାତ୍ର। ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଛାତ୍ରମାନେ ଅନଶନରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଏବଂ ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବିରେ ଆଡ଼ି ବସିଛନ୍ତି ଛାତ୍ରମାନେ। ହଷ୍ଟେଲ ମେସ୍ ରବିବାର ଠାରୁ ଏକ ପ୍ରକାର ଅଚଳ କହିଲେ ଚଳେ। କେବଳ ଅନଶନ ନୁହେଁ, ବରଂ ହଷ୍ଟେଲ ଆଗରେ ଅହୋରାତ୍ର ଧାରଣା ବସିଛନ୍ତି ଇଷ୍ଟ ହଷ୍ଟେଲର ଅନ୍ତେବାସୀ। ସେମାନଙ୍କ ଅଭିଯୋଗ, ହଷ୍ଟେଲର ଡେପୁଟି ୱାର୍ଡେନ ମନମାନି ଚଳାଇଛନ୍ତି। ଅଚାନକ ହଷ୍ଟେଲକୁ ଆସି ମନଇଚ୍ଛା ପିଲାମାନଙ୍କୁ ବାହାର କରିଦେଲେ, ଘରେ ତାଲା ପକାଇ ଦେଉଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ ଛାତ୍ରମାନେ ଆନ୍ଦୋଳନ ଚଳାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାଲି କାରରୁ ମିଳିଲା ମୃତଦେହ। ମୟୂରଭଞ୍ଜ ବୈଶିଙ୍ଗା ଥାନାରେ କାର୍ଯ୍ୟରତ କନେଷ୍ଟବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସୋମବାର ରାତିରେ ପଦ୍ମନାଭପୁର ଛକ ନିକଟରେ ଏକ କାର ଭିତରୁ ଜଣେ ପୋଲିସ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ କନେଷ୍ଟବଳ ବସନ୍ତ ମହାନ୍ତଙ୍କ ଘର ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳର। ଖବର ଅନୁଯାୟୀ, ସୋମବାର ରାତିରେ ଲାଲ ରଙ୍ଗର କାର ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଅପରାହ୍ନ ପର୍ଯ୍ୟନ୍ତ କାରଟି ସେହି ସ୍ଥାନରେ ରହିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଖବର ପାଇ ବିଳମ୍ବିତ ଅପରାହ୍ନରେ ବୈଶଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ ମୃତ ବ୍ୟକ୍ତି ବୈଶିଙ୍ଗା ଥାନାର କାର୍ଯ୍ୟରତ କନେଷ୍ଟବଳ ବସନ୍ତ ମହାନ୍ତ ବୋଲି ଚିହ୍ନଟ ପାଇଥିଲେ। ମୃତଦେହକୁ ବୈଶଙ୍ଗା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପରିବାର ସଦସ୍ୟ ଏବଂ ବୈଶଙ୍ଗା ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି।